ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ନୂତନ ବର୍ଷ 2024 ମସିହା ଆପଣ ଉତ୍କଣ୍ଠା ଥିବ ଶୁଣିବାକୁ ରାଶିଫଳ ବିଷୟରେ। ଧନୁରାଶି ବିଷୟରେ ଆମେ ଆଲୋଚନା କରିବା। ଧନୁରାଶି ଲର୍ଡ ହେଉଛନ୍ତି ବୃହସ୍ପତି ଦେବଗୁରୁ। ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର, ଏ ତିନି ନକ୍ଷତ୍ର ଲର୍ଡ ହେଉଛନ୍ତି ବୃହସ୍ପତି। ବୃହସ୍ପତି ହେଉଛନ୍ତି ଦେବଗୁରୁ। ତେଣୁ ଧନୁ ରାଶିର ଲର୍ଡ ବୃହସ୍ପତି, ମୀନ ରାଶିର ଲର୍ଡ ମଧ୍ୟ ବୃହସ୍ପତି। ତେଣୁ ବୃହସ୍ପତିଙ୍କର ଯଦି ରାଶି ହେଲା, ସେ ବ୍ୟକ୍ତିଙ୍କର କୌଣସି ଅସୁବିଧା ହେବନି। କିନ୍ତୁ ଧନୁରାଶି କ୍ଷେତ୍ରରେ ବ୍ୟକ୍ତିଟି ଅନେକ କ୍ଷେତ୍ରରେ ସହଯୋଗ ସମସ୍ତଙ୍କର କରିଥାଏ, ସାହାଯ୍ୟ ସହାନୁଭୂତି କରିଥାଏ। ଆଉ ଯଦି ସମ୍ମାନକୁ ଦେଖିକି ରହିଥାଏ, ଯଦି ସମ୍ମାନର କୌଣସି ସମସ୍ୟା ଆସେ, ସେଠୁ ସେ ହଟିଯାଏ, ଅଧିକ ଚିନ୍ତାଗ୍ରସ୍ତ ହେଇପଡ଼େ। କୌଣସି କାମ ଯଦି ନ ହବ, ସେ ବ୍ୟକ୍ତିଟି ଅଧିକ ଭାବ ବିହ୍ୱଳ ହେଇପଡ଼ିବ, ବ୍ୟତିବ୍ୟସ୍ତ ହେଇପଡ଼ିବ। ଯଦି କାହାର ସାହାଯ୍ୟ ସେ ପାଇଛନ୍ତି, ଏ ବ୍ୟକ୍ତିଟି ସାହାଯ୍ୟ ନ କରିବା ପର୍ଯ୍ୟନ୍ତ ସେ ଭଲ ଭାବରେ ରହିପାରିବ ନାହିଁ। ଅନେକ ଉତ୍ସାହର ସହିତ କାର୍ଯ୍ୟ କରିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଆମର ଏ ଚ୍ୟାନେଲକୁ ଆପଣ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଏ ଚ୍ୟାନେଲ ବିଷୟରେ ଆପଣ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ନୂତନ 2024 ମସିହା ସ୍ୱାଗତ କରୁଛି ଆପଣଙ୍କର ନୂତନ ବର୍ଷକୁ। ଜଗନ୍ନାଥ ମହାପ୍ରଭୁ, ମହାରୁଦ୍ର ଶିବ ନୂତନ ବର୍ଷଟିକି ଆପଣଙ୍କର ସୁଖ ସମୃଦ୍ଧିର ବର୍ଷ କରନ୍ତୁ। ଆପଣଙ୍କୁ ସମସ୍ତଙ୍କୁ ମାନଙ୍କୁ ନିରୋଗୀ ରଖନ୍ତୁ, ପରିବାରକୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତୁ, ଅନେକ ସଫଳତା ଆପଣଙ୍କର ପ୍ରାପ୍ତି ହେଇଥାଉ। 2024 ମସିହା ନୂତନ ବର୍ଷଟି ଆପଣଙ୍କର ଧନୁରାଶି କ୍ଷେତ୍ରରେ ଅତ୍ୟନ୍ତ ଶୁଭଯୁକ୍ତ ରହିବ। କାରଣ ହେଉଛି ନା ଧନୁରାଶି କ୍ଷେତ୍ରରେ 1/1/2024 ପରଠାରୁ 1/5/2024 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଅଛନ୍ତି ପଞ୍ଚମ ସ୍ଥାନରେ। ଯଦି ପଞ୍ଜିକା ଦେଖିବା, ନୂତନ ବର୍ଷ ଅନୁସାରେ, ଗ୍ରହ ସ୍ଥିତି ଅନୁସାରେ ଆପଣଙ୍କର ମଘା ନକ୍ଷତ୍ର ସିଂହ ରାଶିରେ ନୂତନ ବର୍ଷଟି ଅବସ୍ଥାନ ହେଉଛନ୍ତି। ତେଣୁ ଧନୁରାଶିରେ ଲଗ୍ନ ଭାବରେ ମଙ୍ଗଳ ରବି, ତୃତୀୟ ବା ଭାତୃଭାଗରେ ଶନି ରହିଛନ୍ତି, ଚତୁର୍ଥ ଭାବରେ ରାହୁ, ପଞ୍ଚମ ଭାବରେ ବୃହସ୍ପତି, ନବମ ଭାବରେ ଚନ୍ଦ୍ର, ଦଶମ ଭାବରେ କେତୁ, ଦ୍ୱାଦଶ ଭାବରେ ବୁଧ ଏବଂ ଶୁକ୍ର ଅବସ୍ଥାନ କରୁଛନ୍ତି। ଧନୁ ରାଶି କି ରାହୁଙ୍କର ଶୁଭ ଦୃଷ୍ଟି, ଧନୁ ରାଶି କି ଶନିଙ୍କର ଶୁଭ ଦୃଷ୍ଟି। ପଞ୍ଚମ ସ୍ଥାନରେ ବୃହସ୍ପତି ରହିଛନ୍ତି। ମେ 1, 2024 ଠାରୁ ଷଷ୍ଠ ବୃହସ୍ପତି ହେବେ। ବ୍ୟସ୍ତ ହେବାର ନାହିଁ, କାରଣ ଧନୁ ରାଶିର ଲର୍ଡ ହେଉଛନ୍ତି ଯେହେତୁ ବୃହସ୍ପତି, ଶୁକ୍ରଙ୍କ ଘରକୁ ଯିବେ, ବୃଷ ଘରକୁ, ଅନିଷ୍ଟ କରିବେନି। ଧନୁରାଶି କ୍ଷେତ୍ରରେ ଶୁଭ ଦୃଷ୍ଟି ଦେବେ, କିନ୍ତୁ କେତେକ କ୍ଷେତ୍ରରେ ସମସ୍ୟା ଆପଣଙ୍କ ପାଇଁ ରହିବ। 1/1/2024 ପରଠାରୁ 1/5/2024 ପର୍ଯ୍ୟନ୍ତ ଆପଣଙ୍କର ଅତ୍ୟନ୍ତ ଶୁଭ ଫଳଦାୟକ ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ଉତ୍ସାହ ବୃଦ୍ଧି ଘଟିବ, ଧନ ସମ୍ମାନ ବୃଦ୍ଧି ରହିଛି। ଆପଣଙ୍କର ଯଦି ସ୍ୱାସ୍ଥ୍ୟରେ କିଛି ସମସ୍ୟା ହେଇପାରେ, ପେଟର ସମସ୍ୟା ହେଇପାରେ, ଚକ୍ଷୁ ସମସ୍ୟା ହେଇପାରେ, ଆପଣଙ୍କର ଜ୍ୱର ପୀଡ଼ା ବା କଫ ଥଣ୍ଡା ଜନିତ ସମସ୍ୟା ହେଇପାରେ, ଅଧିକ ବିଚଳିତ ହେବାର ନାହିଁ। ଧନ କ୍ଷେତ୍ରରେ ଆପଣ ବହୁତ ସହଯୋଗ ପାଇବେ। ଯଦି ପୂର୍ବରୁ କୌଣସି କ୍ଷେତ୍ରରେ ଆପଣ ଅର୍ଥକୁ ନେଇକି ଚିନ୍ତା କରୁଛନ୍ତି, ତାହେଲେ ଅଚାନକ ଆପଣଙ୍କୁ ଅର୍ଥ ପ୍ରାପ୍ତି ଯୋଗ ରହୁଛି। ମେ 2024 ପର୍ଯ୍ୟନ୍ତ ଆପଣଙ୍କର ନୂତନ ଗୃହ ନିର୍ମାଣ, ବନ୍ଧୁ ଲାଭ, ଅନେକ ତୀର୍ଥାଟନ ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ନୂତନ ବର୍ଷ 2024 ମସିହାଟି ଆପଣଙ୍କ ପାଇଁ ମେ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ରହିଛି। ମେ ପରଠାରୁ ମିଶ୍ରିତ ଫଳ ଆପଣଙ୍କ ପାଇଁ ରହିଛି। କାହିଁକି ନା ବୃହସ୍ପତିଙ୍କର ଚଳନ ମିଶ୍ରିତ ଫଳ ପ୍ରଦାନ ଆପଣଙ୍କ କ୍ଷେତ୍ରରେ କରିବ। ଯଦି ଶନି ରାହୁଙ୍କର ଶୁଭ ଦୃଷ୍ଟି ଥିଲେ ମଧ୍ୟ ଆପଣଙ୍କର ଧନ କ୍ଷେତ୍ରରେ କୌଣସି ବ୍ୟତିବ୍ୟସ୍ତ ହେବାର ନାହିଁ। ଭାତୃ ଭଗ୍ନୀ କ୍ଷେତ୍ରରେ ଅତ୍ୟନ୍ତ ଶୁଭଦାୟକ ଯୋଗ ରହିଛି। ଗୃହ ଭିତରେ ଶୁଭ ମାଙ୍ଗଳିକ କର୍ମ ଆପଣ କରିପାରିବେ। ଭାଇ ବନ୍ଧୁ ସମ୍ପର୍କକୁ ନେଇକି ଆପଣଙ୍କର ସମ୍ପର୍କଟି ଅତ୍ୟନ୍ତ ନିବିଡ଼ ହେବ। ଆପଣଙ୍କର ବିଦ୍ୟାର୍ଥୀ ମାନେ ସେମାନେ ଉପଯୁକ୍ତ ବିଦ୍ୟା ଆରୋହଣ କରିବେ। ସେମାନଙ୍କର ଅଗ୍ରଗତି ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବ। ସେମାନଙ୍କର ବୃହସ୍ପତି ଦୃଷ୍ଟି ବା ଶନିଙ୍କ ଦୃଷ୍ଟି ପାଇଁ ସେମାନଙ୍କର ବିଦ୍ୟାରେ ଅନେକ ସେମାନେ ଉପକୃତ ହେବେ। ହାୟର ଷ୍ଟଡିଜ ପାଇଁ ସେମାନେ ଦୂରାନ୍ତର ଯାତ୍ରା କରିବେ ବା ଚାକିରି ଯଦି ଆଶାୟୀ ଯେଉଁମାନେ ଚାକିରି କରିବା ପାଇଁ ଚାହିଁବେ, ସେମାନେ କର୍ମ ନିଯୁକ୍ତି ମଧ୍ୟ ହେଇପାରିବେ। ବ୍ୟବସାୟିକ କ୍ଷେତ୍ରରେ ସେମାନଙ୍କର ଅନେକ ଉନ୍ନତି ରହିଛି। ନୂତନ ବ୍ୟବସାୟ ବି ଆପଣ କରିପାରିବେ।
ପୂର୍ବ ବ୍ୟବସାୟକୁ ମଧ୍ୟ ଆପଣ ସୁଧାର ରୂପେ ଚଳାଇ ପାରିବେ। ଆପଣଙ୍କର 2000 ବନ୍ଧୁ, 2024 ମସିହା ଯଦି ଆମେ ଦେଖିବା, ଆୟ ବ୍ୟୟ ସ୍ଥିତି ଯଦି ଦେଖିବା, ଆୟ ହେଉଛି 10, ବ୍ୟୟ ହେଉଛି 7, 3 ହେଉଛି ସ୍ଥିତି। ମାନେ ଆପଣଙ୍କୁ ବୁଝିବାକୁ ପଡ଼ିବ, ସ୍ଥିତିଟି ମେ ପର୍ଯ୍ୟନ୍ତ ଅଧିକା ରହିବ, ମେ ପରଠାରୁ ସ୍ଥିତି 3 କି ପଳେଇ ଆସିବ। ତା ମାନେ ଆପଣଙ୍କର ପ୍ରାୟ ଖର୍ଚ୍ଚ ଅଧିକା ରହୁଛି। ଯଦି ନୂତନ କାର୍ଯ୍ୟ କିଛି କରିବାକୁ ବ୍ୟଗ୍ର ଅଛନ୍ତି, ତାହେଲେ ଆପଣ ମେ ଭିତରେ କରେଇ ନିଅନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ କଲେ ସେ ଟିକେ ବିଳମ୍ବ ହେଇ ଚାଲିବ। ଯଦି କୌଣସି ମେଜର କାମ କିଛି କାହା ଦ୍ୱାରା କରିବାର ଅଛି, ସେଇ ମେ ପୂର୍ବରୁ କରେଇ ନିଅନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟ ହବ, କିନ୍ତୁ ଆପଣଙ୍କୁ ହାରାସମେଣ୍ଟ ଭାବିବେ, ହାରାସମେଣ୍ଟ ମତେ ଲାଗୁଛି, କିନ୍ତୁ ଧୈର୍ଯ୍ୟ ସହ କାର୍ଯ୍ୟ କରିବାକୁ ଆପଣ ଚେଷ୍ଟା କରିବେ। ନୂତନ ଗୃହ ନିର୍ମାଣ, ବନ୍ଧୁତ୍ୱ ଯୋଗ ରହିଛି। ଆପଣ ତୀର୍ଥାଟନ କରିପାରନ୍ତି। ରାଜନୀତି କ୍ଷେତ୍ରରେ ଆପଣଙ୍କର ଅନେକ ପ୍ରଶଂସା ହେବ। ଆପଣ ପ୍ରଶଂସନୀୟ ରାଜନୀତି କ୍ଷେତ୍ରରେ ହେବେ ଆଉ ଜିତି ପାରିବେ ମଧ୍ୟ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଅନେକ ସଫଳତାର ଯୋଗ ରହିଛି। କର୍ମଜୀବୀ ମହିଳା ସେମାନଙ୍କର କର୍ମ ସ୍ୱଭାବ, ମାନସିକ ଚିନ୍ତାଧାରା, ଆର୍ଥିକ କ୍ଷେତ୍ରରେ ଅଗ୍ରସର ହେବେ। ପତି ପତ୍ନୀ ଭିତରେ କଳହତା ଦୂର ହେବ। ଯଦି ଛୋଟିଆ ଛୋଟିଆ କଳହତା ରହିବ, ମେ ପରେ କିଛି ଘଟିପାରେ, ଆପଣ ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇ କୌଣସି ଚିନ୍ତା କରିପାରନ୍ତି, କିନ୍ତୁ ଅଧିକ ଚିନ୍ତା କରିବାର ଆବଶ୍ୟକ ନାହିଁ। ସେମାନଙ୍କର ସେବା ଶୁଶ୍ରୂଷା ଆପଣ କରିବେ, ନିଶ୍ଚିତ ଆଶୀର୍ବାଦ ଆପଣଙ୍କୁ ମିଳିବ। କୌଣସି ବ୍ୟକ୍ତିଙ୍କୁ ନେଇକି ଯଦି କିଛି ସାହାଯ୍ୟ ସହାନୁଭୂତିରେ ହାତ ବଢ଼େଇଛନ୍ତି, ପୂର୍ଣ୍ଣ ମାତ୍ରାରେ ତାକୁ ସହଯୋଗ କରିବା ସହିତ ଆପଣ ସେ କାର୍ଯ୍ୟଟି ଭଲ ଭାବରେ କରନ୍ତୁ, ପଛାନ୍ତୁ ନାହିଁ। ଯଦି କୌଣସି କାର୍ଯ୍ୟ ଆପଣ ନୂଆ କରିକି କରୁଛନ୍ତି ବା କୌଣସି ଜାଗାରେ ଯଦି ପୂର୍ବରୁ ଋଣ ଅଛି ଆପଣଙ୍କର, ପରିଶୋଧ କରିପାରୁନାହାନ୍ତି, ମେ ଭିତରେ କିଛି କରିନିଅନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଇପାରିବେନି। ଯଦି ବାକ୍ୟ ଦେଇକରି ଆପଣ ଗୋଟେ ଅସମ୍ମାନିତ ହେଇପାରନ୍ତି। କୌଣସି ବ୍ୟକ୍ତିଙ୍କୁ ଯଦି ଆପଣ ନିଜର କରିବାକୁ ଚେଷ୍ଟା କରୁଛନ୍ତି ବା ଲଭ୍ ଆଫେୟାର୍ସ ଆପଣଙ୍କର ଅଛି, ତାହେଲେ ମେ ଭିତରେ ଆପଣ ସେ କାର୍ଯ୍ୟଟି ସାରନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ସମୟ ଦେଇକି ଗୋଡ଼େଇ ଚାଲନ୍ତୁ। କୌଣସି ଦି ଜଣଙ୍କ ଭିତରେ ବୁଝାମଣାର ସମସ୍ୟା ବେଶୀ ବଢ଼ାନ୍ତୁ ନାହିଁ ବା ବୁଝାମଣାର ସମସ୍ୟାଟାକୁ ସମାଧାନ କରନ୍ତୁ ବା କୌଣସି କାମ ଯଦି କରିବାର ଅଛି, ତାକୁ ସୁଚାରୁ ରୂପେ ଆପଣ କରନ୍ତୁ। ପ୍ରତିକାର ସ୍ୱରୂପ 2024 ମସିହାର ଧନୁରାଶି କ୍ଷେତ୍ରରେ ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟଟି ନିଶ୍ଚିତ ଆପଣ କରନ୍ତୁ। ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ଯାଇ ଦର୍ଶନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ଫଟୋ ନହେଲେ ଘରେ ରଖିକି ସେଥିରେ ହଳଦିଆ ଫୁଲ ଦେଇ, ତୁଳସୀ ପତ୍ର ଦେଇ ଲକ୍ଷ୍ମୀ ନାରାୟଣଙ୍କର ଫଟୋକୁ ପୂଜା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଲକ୍ଷ୍ମୀ ନାରାୟଣାୟ ନମଃ, ଏତିକି ପଢିକିରି ତୁଳସୀ କିମ୍ବା ଫୁଲଟିଏ ଦିଅନ୍ତୁ। ଆପଣଙ୍କର କଷ୍ଟ କଥା ପ୍ରକାଶ କରନ୍ତୁ, ନିଶ୍ଚିନ୍ତ ଭାବରେ ନିବାରଣ ହେବ। ଆଉ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିବା ସହିତ ଆପଣଙ୍କର ଯଦି ପାରିବେ, କୌଣସି ନୂତନ ମନ୍ଦିର ଯଦି ପ୍ରତିଷ୍ଠା ହେଉଥିବ, ସେ ମନ୍ଦିରକୁ ଯଦି କିଛି ଦାନ ଧ୍ୟାନ କରିବେ ବା କୌଣସି ମୂର୍ତ୍ତି ପ୍ରତିଷ୍ଠା କ୍ଷେତ୍ରରେ ଯଦି କିଛି ଆପଣଙ୍କର ଦାନ ସେ ଜାଗାରେ ଲାଗୁଛି, ଅତ୍ୟନ୍ତ ଆଶୀର୍ବାଦ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, 2024 ମସିହା ଆପଣଙ୍କର ଧନୁରାଶି ବ୍ୟକ୍ତିଙ୍କ ପାଇଁ ଏ 2024 ମସିହାଟି ମେ ମାସ ପର୍ଯ୍ୟନ୍ତ ପୂର୍ଣ୍ଣ ସହଯୋଗ, ପୂର୍ଣ୍ଣ ଶୁଭଫଳ ପାଇବେ। ମେ ମାସ ପରଠାରୁ ମିଶ୍ରିତ ଫଳପ୍ରଦ ଆପଣଙ୍କ ପ୍ରତି ଘଟିବ। କୌଣସି ବ୍ୟକ୍ତି ବ୍ୟସ୍ତ ହେବାର ନାହିଁ। ଆପଣ ଚିନ୍ତା କରି ସମସ୍ତ କାର୍ଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। କୌଣସି ଝାମେଲା ଭିତରେ ପଶନ୍ତୁ ନାହିଁ। ଯଦି କୌଣସି ଝାମେଲା ହେଇଛି, ତାକୁ ସଂଶୋଧନ ବା ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି ବ୍ୟକ୍ତି ଅସୁବିଧାରେ ଖାଲରେ ପଡ଼ିଛି, ତାକୁ ବି ସାହାଯ୍ୟ କରନ୍ତୁ। ଭଲ ଆଶୀର୍ବାଦ ଆପଣଙ୍କୁ ମିଳିବ। ବିଷୟବସ୍ତୁ ଆଲୋଚନାକୁ ଆମେ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।